ପ୍ରଥମେ ମୁଁ ଆରାଧ୍ୟ ଦେବୀ ଜଗତଜନନୀ ମା ମଙ୍ଗଳା ଏବଂ ଆରାଧ୍ୟ ଦେବତା ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ହୃଦୟର ଅନ୍ତରର ପ୍ରଣାମ ଜଣାଇଲି ଏବଂ ଆଜି ଏଇ କଥା, ଏଇ ବାର୍ତ୍ତା ଆପଣମାନଙ୍କ ପାଖରେ ରଖିବି। ମୋତେ କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତର ଜନସାଧାରଣ ଆସ୍ଥାଭାଜନ କରି ମୋତେ ଏ ଜାଗାରେ ବସେଇଛନ୍ତି। ଏ ଜାଗା ଆଜ୍ଞା ମୋର ନୁହେଁ, ମୁଁ ଜଣେ ସେବକ। ମୋତେ ସେମାନଙ୍କର ସେବା ପାଇଁ ତାଙ୍କ ହୃଦୟ ଭିତରେ ବିଚାର କଲେ, ସେମାନେ ମୋତେ ଏ ଜାଗାରେ ତାଙ୍କ ସୁରକ୍ଷା, ତାଙ୍କ ବିକାଶ କାର୍ଯ୍ୟରେ ମୁଁ ନିଯୁକ୍ତ ପାଇଁ ମୋତେ ସେ ଜାଗାରେ ବସେଇଛନ୍ତି। ମୋର ସମସ୍ତ ପଞ୍ଚାୟତ ସମିତିର ମେମ୍ବର ଭାଇ ଭଉଣୀମାନଙ୍କୁ ନେଇ ପ୍ରଥମ ପଦକ୍ଷେପ ଆମେ ନେବୁ, ଯେଉଁ ଦୁର୍ନୀତି ଅନୀତି ଯାହା ସବୁ ହେଇଛି, ଆଜି ସବୁ ଲୋକ ବାଛନ୍ତି କେବଳ ସେଇଥିପାଇଁ ଯେ ଦଳ ଗତ ନିର୍ବିଶେଷରେ ଆମକୁ ନିର୍ବାଚିତ କରିଛନ୍ତି। ତାଙ୍କର ଏତେ ଯେ ସମସ୍ୟା ଅଛି ତାହା ତ ଆମେ ତ କହିଲି ଆପଣଙ୍କୁ, କିନ୍ତୁ ପ୍ରଥମ ସମସ୍ୟା କହିଲେ ଆମେ ବସିଲା ବେଳେ ଆମେ ସମସ୍ତେ ସମିତି ସଦସ୍ୟ ଭାବେ ବସିବୁ, ଆମ ଭିତରେ ବିଚାର ଆଲୋଚନା କରିବୁ। ଆମର ଯେଉଁମାନେ ଆମକୁ ସମିତି ସଭ୍ୟ ସଭ୍ୟା ଭାବରେ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି, ଆମର ଗୁରୁଜନ ମଣ୍ଡଳୀ, ସେମାନଙ୍କର ପରାମର୍ଶ ନେବୁ। ତାପରେ ଆମେ କେଉଁ କାର୍ଯ୍ୟକ୍ରମ ହାତକୁ ନେବୁ ସେଇଟା ସମୟ କହିବ। ଅନେକ ସମସ୍ୟା ଭିତରେ ଆମେ ଯେଉଁମାନେ ନିର୍ବାଚିତ ହେଲୁ 16 ଗୋଟି ପଞ୍ଚାୟତରୁ ଯେଉଁ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀ ଏବଂ ସରପଞ୍ଚ ସଭ୍ୟ ସଭ୍ୟା ଭାଇ ଭଉଣୀ, ଆମେ ସମସ୍ତେ ଯେଉଁ ନିର୍ବାଚିତ ହେଇଛୁ, ଆମର ଏଇ ଲକ୍ଷ୍ୟ ରଖିବୁ ସେମାନଙ୍କୁ ନେଇ। ମୁଁ କାକଟପୁର ବ୍ଲକ ଚେୟାରମ୍ୟାନ୍ ହିସାବରେ ଏଇ ଆଶା ରଖିବି ଏବଂ ଏହା ଯାହା ଅଧୁରା କାମ ଅଛି ବସଷ୍ଟାଣ୍ଡ କହିଲେ, ବସଷ୍ଟାଣ୍ଡ ତ ପ୍ରାୟତଃ ସଦାଇ ତାର ଆହୁରି ସବୁ କିଛି ଚଟଣା ଫାଟଣା ହେବ, ବହୁତ କଥା ତା ବସଷ୍ଟାଣ୍ଡର କାମ ବାକି ଅଛି। ଆମର ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଉପରେ କହିଲେ ବଡ଼ ଦୁଃଖର କଥା, ଆମ ମେଡ଼ିକାଲଟି ବର୍ତ୍ତମାନ ବହୁତ ଅବହେଳିତ ଅଛି ଏବଂ କାକଟପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଚଳେ, କାରଣ ମା ଆରାଧ୍ୟ ଦେବୀ ପୂଜା ପାଉଛନ୍ତି, ଶ୍ରଦ୍ଧାଳୁ ସାରା ରାଜ୍ୟରୁ ବାହାର ରାଜ୍ୟରୁ ମଧ୍ୟ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। କାକଟପୁର ଯେଉଁ ଅବହେଳିତ, ସେଠି ଆମର ଶୌଚାଳୟ ବଜାର, ଆମର ନିହାତି ଶୌଚାଳୟ 2 3ଟି ଦରକାର। ବଜାରରେ ଜଣେ କିଏ ଆସିଲେ ପରିଷ୍କାର ପତ୍ର କରୁନି, ବହୁତ କଷ୍ଟ ହେଉଛି, ଯାଉଛୁ ଗୋଟେ ଜାଗାକୁ, ସେଟାକୁ ଆମେ ମୁଖ୍ୟ ସମସ୍ୟା ଉପରେ ରଖିବୁ। ବସ୍ ଷ୍ଟାଣ୍ଡଟାକୁ ରଖିବୁ, ମେଡ଼ିକାଲକୁ ରଖିବୁ ଏବଂ ଗମନାଗମନରେ ଯେଉଁଠି ଯାହା ରାସ୍ତାଘାଟର ଅସୁବିଧା ଅଛି ସେ ସମସ୍ୟା ମଧ୍ୟ ଆମେ ରଖିବୁ। ପଞ୍ଚାୟତ ସମିତି ବୈଠକ ଆମେ ତ ପ୍ରାୟତଃ ଏପ୍ରିଲ ଶେଷ ସୁଦ୍ଧା କି ଏପ୍ରିଲ ଅଧା ମଝିରେ ଆମେ ଆରମ୍ଭ କରିବୁ। ଆରମ୍ଭ କଲେ ସମସ୍ତ ସମସ୍ୟାକୁ ସମସ୍ତ ବିଭାଗର କର୍ମକର୍ତ୍ତାଙ୍କ ପାଖରେ ଉପସ୍ଥାପନ କରିବୁ, ତାହା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିଗୋଚର କରାଯିବ। ନିଶ୍ଚୟ ସବୁ 5 ବର୍ଷ ଭିତରେ କିଛି ନା କିଛି କାର୍ଯ୍ୟ ଆମେ କରିବୁ ବୋଲି ଏହା ଚିନ୍ତାଧାରା କରିଛି।